ମନ୍ଦିର ଅଛି, ମନ୍ଦିରରେ ଭଗବାନ ବି ଅଛନ୍ତି, କିନ୍ତୁ ମନ୍ଦିରକୁ ଭକ୍ତଙ୍କୁ ଯିବାକୁ ମନା। ପୂଜାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି କରିଥାନ୍ତି ପୂଜା। ଅଦ୍ଭୁତ ଓ ଆଶ୍ଚର୍ଯ୍ୟକର, ତଥାପି ସତ। ଉତ୍ତରାଖଣ୍ଡର ଦେବଭୂମିରେ ଅବସ୍ଥିତ ଏହି ମନ୍ଦିର। ଏଭଳି ମନ୍ଦିର ଯେଉଁଠାକୁ ଯିବାକୁ ନା ଭକ୍ତଙ୍କୁ ଅନୁମତି ଅଛି, ନା କେବେ ଖୋଲେ ମନ୍ଦିରର ଦ୍ୱାର। ଆଜି ଆମେ ଏକ ଏଭଳି ହିନ୍ଦୁ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହାର କାହାଣୀ ଶୁଣିଲେ ଆପଣ ହତଚକିତ ହୋଇଯିବେ, ଯେଉଁଠାରେ ଶ୍ରଦ୍ଧାଳୁଙ୍କୁ ଯିବାକୁ ମନା। ତେବେ ମନ୍ଦିରରେ ଏଭଳି ନିୟମ କାହିଁକି ଲାଗୁ ହୋଇଛି, ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଉତ୍ତରାଖଣ୍ଡର ଏହି ମନ୍ଦିରରେ ଥିବା ବିଗ୍ରହଙ୍କୁ ଦର୍ଶନ କରିବାକୁ ଅନୁମତି ଦିଆଯାଏ ନାହିଁ। ଜାଣି ଆଶ୍ଚର୍ଯ୍ୟ ହେବେ, ଏଠାକାର ପୂଜାରୀ ମଧ୍ୟ ଆଖିରେ କପଡ଼ା ବାନ୍ଧି ପୂଜା କରନ୍ତି। ଏହି ମନ୍ଦିର ଉତ୍ତରାଖଣ୍ଡର ଚମେଲି ଜିଲ୍ଲାର ଦେବାଲ ବ୍ଲକର ବାଣ ଗାଁରେ ଅବସ୍ଥିତ, ଯାହାର ନାଁ ଲାଟୁ ମନ୍ଦିର, ଯେଉଁଠାରେ ଲାଟୁ ଦେବତାଙ୍କୁ ପୂଜା କରାଯାଏ। ସ୍ଥାନୀୟ ଅଞ୍ଚଳ ଲୋକେ ଲାଟୁ ଦେବତାଙ୍କୁ ଉତ୍ତରାଖଣ୍ଡର ନନ୍ଦା ଦେବୀଙ୍କ ଧର୍ମ ଭାଇ ବୋଲି ମାନନ୍ତି। ତେବେ ପୂଜାରୀମାନେ କାହିଁକି ଆଖିରେ କପଡ଼ା ବାନ୍ଧି ପୂଜା କରନ୍ତି? ବିଶ୍ୱାସ କରାଯାଏ, ନାଗ ଦେବତା ନିଜ ମଣି ସହ ଏହି ମନ୍ଦିରରେ ଅବସ୍ଥାନ କରିଛନ୍ତି, ଯାହାର ଆଲୋକ ଖୁବ୍ ଉଜ୍ଜଳ। କୌଣସି ବ୍ୟକ୍ତି ଏହାକୁ ଖାଲି ଆଖିରେ ଦେଖିଲେ ସେ ଅନ୍ଧ ହେବା ସୁନିଶ୍ଚିତ। ତେଣୁ ଏଠାରେ ପୂଜାରୀ ଆଖିରେ କପଡ଼ା ବାନ୍ଧି ପୂଜା କରନ୍ତି। ଉତ୍ତରାଖଣ୍ଡର ଏହି ଲାଟୁ ମନ୍ଦିର ଦ୍ୱାର କେବଳ ଗୋଟିଏ ଦିନ ହିଁ ଖୋଲିଥାଏ। ବୈଶାଖ ମାସ ପୂର୍ଣ୍ଣିମା ତିଥିରେ ଏହି ମନ୍ଦିର କବାଟ ଖୋଲାଯାଏ। ସମସ୍ତ ଶ୍ରଦ୍ଧାଳୁ ଏହି ଦିନ ଦେବତାଙ୍କୁ ଦୂରରୁ ଦର୍ଶନ କରିଥାନ୍ତି। ଲାଟୁ ମନ୍ଦିରରେ ବିଷ୍ଣୁ ସହସ୍ରନାମ ଏବଂ ଭଗବତୀ ଚଣ୍ଡିକା ପାଠ କରାଯାଏ। ଅମାବାସ୍ୟା ଦିନ ମନ୍ଦିର କବାଟ ବନ୍ଦ ହୋଇଯାଇଥାଏ। Bureau report, Prameya.com।